ଆସନ୍ତା 2023 ଜାନୁଆରୀ 14 ତାରିଖରୁ ଭବାନୀପାଟଣାସ୍ଥିତ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ଆୟୋଜିତ ହେବ କଳାହାଣ୍ଡି ଉତ୍ସବର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ରଜତ ଜୟନ୍ତୀ ମହା ଆଡ଼ମ୍ବର ପାଳନ କରାଯିବ ବୋଲି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଯାଇଛି। କୋଭିଡ କଟକଣା ଯୋଗୁଁ ବିଗତ 2 ବର୍ଷ ହେଲା କଳାହାଣ୍ଡି ଉତ୍ସବ ଆୟୋଜିତ ହୋଇନଥିଲା। ତେବେ ବର୍ତ୍ତମାନ 2023 ମସିହା ଜାନୁଆରୀ 14ରୁ 17 ତାରିଖ ଯାଏଁ ଭବାନୀପାଟଣା ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ କଳାହାଣ୍ଡି ଉତ୍ସବର ରଜତ ଜୟନ୍ତୀ ଧୁମଧାମରେ ଆୟୋଜନ କରାଯିବ। ଏଥିନିମନ୍ତେ ନଭେମ୍ବର 23 ତାରିଖରୁ ଡିସେମ୍ବର 5 ତାରିଖ ଯାଏଁ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଆୟୋଜିତ ହେବ। ଚଳିତ ବର୍ଷ ଲାଞ୍ଜିଗଡ଼ ବ୍ଲକ ଭଟାଙ୍ଗପଦର ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଉଦ୍ଘାଟନ କରାଯିବ। ତାପରେ 2023 ମସିହା ଜାନୁଆରୀ 6ରୁ 11 ତାରିଖ ମଧ୍ୟରେ ଜିଲ୍ଲାର 13 ଗୋଟି ବ୍ଲକରେ ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଆୟୋଜନ କରାଯିବ। ଏହି ଅବସରରେ ଇନ୍ଦ୍ରାବତୀ ଜଳଭଣ୍ଡାରରେ ଜାନୁଆରୀ 6 ତାରିଖରେ ନୌଚାଳନା ଓ ତୀରନ୍ଦାଜ ପ୍ରତିଯୋଗିତା ଆୟୋଜିତ ହେବ। କଳାହାଣ୍ଡି ଉତ୍ସବ ଉପଲକ୍ଷେ ଜିଲ୍ଲାର 10 ଗୋଟି ଆଧ୍ୟାତ୍ମିକ ଓ ପବିତ୍ର ସ୍ଥାନରୁ ମଶାଲ ଜ୍ୟୋତି ଜାନୁଆରୀ 12 ତାରିଖରୁ ବାହାରି ଜିଲ୍ଲା ପରିକ୍ରମା କରି 14 ତାରିଖରେ ଭବାନୀପାଟଣା ପହଞ୍ଚିବ। କଳାହାଣ୍ଡି ଉତ୍ସବର ରଜତ ଜୟନ୍ତୀ ଉପଲକ୍ଷେ ଏକ ସ୍ୱତନ୍ତ୍ର ସ୍ମରଣିକା କଲାଝରଣ ପ୍ରକାଶିତ ହେବ। ରଜତ ଜୟନ୍ତୀ ଉପଲକ୍ଷେ ପଲ୍ଲୀଶ୍ରୀ ମେଳା, ବୟନଶିଳ୍ପ ମେଳା, ବାଣିଜ୍ୟ ମେଳା, ଆଦିବାସୀ ମେଳା ଆୟୋଜିତ ହେବ। ରେଣ୍ଡୋ ମାଝୀ ମଞ୍ଚ ଓ ପର୍ବା ମଞ୍ଚରେ ଜିଲ୍ଲା, ରାଜ୍ୟ ଓ ଜାତୀୟ ସ୍ତରୀୟ ସାଂସ୍କୃତିକ ଦଳମାନେ ଅଂଶଗ୍ରହଣ କରିବେ। ବିଦେଶରୁ ସାଂସ୍କୃତିକ ଆଣିବା ପାଇଁ ଉଦ୍ୟମ କରାଯିବ ବୋଲି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀ ପ୍ରକାଶ କରିଛନ୍ତି। ଏହି ପ୍ରସ୍ତୁତି ବୈଠକରେ ପିଡି ସଚିନ ପାୱାର, ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ଶ୍ରୀଚନ୍ଦନ, ସୁଶାନ୍ତ ପଟେଲ, ଜିଲ୍ଲା ସଂସ୍କୃତି ଅଧିକାରିଣୀ ଅର୍ପିତା ବେହେରା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମନୋଜ ବେହେରା, ବରିଷ୍ଠ ସାମ୍ବାଦିକ ଉମାଶଙ୍କର କର, ଶାନ୍ତନୁ ବେହେରା, ସାହିତ୍ୟ ଏକାଡେମୀ ସଦସ୍ୟ ସତ୍ୟନାରାୟଣ ମହାପାତ୍ର, ବିଶିଷ୍ଟ ସଂସ୍କୃତି ସଂଗଠକ ଜୟନ୍ତ ବେହେରା, ଭୀମସେନ ସାହୁ, ଡକ୍ଟର ଅଜୟ ମିଶ୍ର, ଅକ୍ଷୟ ଦାସ, ଅଶୋକ ପଟ୍ଟନାୟକ, ଓକିଲ ସଂଘ ସଭାପତି ସୁବ୍ରତ ବହିଦାର, ହରଜିନ୍ଦର ସିଂ, ମ୍ୟୁନିସିପାଲିଟି ଅଧ୍ୟକ୍ଷା ସଂଯୁକ୍ତା ବେହେରା, କାଉନସିଲର ପ୍ରଶାନ୍ତ ଠାକୁର ସମେତ କଳାହାଣ୍ଡି ଉତ୍ସବର ବିଭିନ୍ନ କମିଟିର ସଦସ୍ୟ ଓ ସାମ୍ବାଦିକମାନେ ଉପସ୍ଥିତ ଥିଲେ। କଳାହାଣ୍ଡି ଉତ୍ସବର ରଜତ ଜୟନ୍ତୀକୁ ଧୁମଧାମରେ ପାଳନ କରିବାକୁ ସର୍ବସମ୍ମତ ମତ ପ୍ରକାଶ କରିଥିଲେ।
ଗୋଟେ କଳାହାଣ୍ଡିକୁ ସେଲିବ୍ରେଟ କରିବେ କେମିତି? ଡିଫରେଣ୍ଟ ଡିଫରେଣ୍ଟ ଇଭେଣ୍ଟସ୍, ସେଟା କବି ସମ୍ମିଳନୀ ହୁଅନ୍ତୁ, ବୋଟିଂ ଆଣ୍ଡ ଆର୍ଚରୀ କମ୍ପିଟିସନ ହୁଅନ୍ତୁ, ରାହାଗିରି ହୁଅନ୍ତୁ, ବ୍ଲକ ଏବଂ ଗ୍ରାମ ପଞ୍ଚାୟତ ଲେଭେଲର କମ୍ପିଟିସନ୍ସ ହୁଅନ୍ତୁ, ଫାଇନ୍ ଆର୍ଟସର କମ୍ପିଟିସନ ହୁଅନ୍ତୁ, କିମ୍ବା ଘୁମୁରାର କମ୍ପିଟିସନ ହୁଅନ୍ତୁ, କିମ୍ବା ମେନ୍ କଲଚରାଲ ଇଭେଣ୍ଟ ବି ହୁଅନ୍ତୁ, ସବୁ ଗୁଡ଼ାକ ଅନ୍ୟ ଅନ୍ୟ ଟାଇପର ପପୁଲେସନ ପାଇଁ ଅଛି। ମାନେ ଯେକୌଣସି ଲୋକ ଯେକୌଣସି କ୍ଷେତ୍ରରେ ତାଙ୍କର ଇଣ୍ଟରେଷ୍ଟ ଅଛି, ସେ ସମସ୍ତଙ୍କୁ କେଟର କରିବା ପାଇଁ ବହୁତ ଭେରିଡ ଫିଲ୍ଡସରେ ଆମର କଳାହାଣ୍ଡି ଉତ୍ସବରେ ଇଭେଣ୍ଟସ୍ ଗୁଡ଼ାକ ଅଛି। ସମସ୍ତଙ୍କର ପାଇଁ ଏଇଟା ଆମର କଳାହାଣ୍ଡି ଉତ୍ସବ ପାଳନ ହେବାକୁ ଯାଉଛି। ତ ଏଥିରେ ଆମର ପ୍ରିପାରେଟରୀ ମିଟିଂରେ ମୁଁ ଆଶା କରୁଛି ଆଜି ବହୁତ ଭଲ ଆମକୁ ଫିଡବ୍ୟାକ୍ ମିଳିବ, ଆଇଡିଆସ୍ ମିଳିବ, ଆଣ୍ଡ ସେ ଫିଡବ୍ୟାକ୍ରେ ଯୋଉ ଯୋଉ ଜିନିଷ ଆମ ପାଇଁ ଫିଜିବଲ୍ ଅଛି, ଯୋଉ ଯୋଉ ଜିନିଷ ଆମେ ଠିକରେ ୟୁଜ୍ କରିପାରିବା, ସେ ଯୋଉ ଯୋଉ ଜିନିଷ ଆମେ କରିପାରିବା, ସେଇଟା ନିଶ୍ଚୟ ଆମେ ନେବା ଆଣ୍ଡ ଆମେ ଭଲରେ ପ୍ଲାନିଂ ଗୋଟେ କରିବା। ଗୋଟେ ଜିନିଷ ଅଛି, ମୁଁ ଜାଣୁଛି ଦ୍ୟାଟ୍ ଗୁଡ଼ାଏ ଲୋକ ଚାହିଁବେ କି କଳାହାଣ୍ଡି ଉତ୍ସବରେ ଆମେ ବି ପ୍ରିପାରେସନରେ ରହିବୁ, ଆମେ ବି ପାର୍ଟ ନେବୁ। Definitely welcome, but at the same time ମୁଁ ସମସ୍ତଙ୍କୁ ଗୋଟେ ଜିନିଷ ଅନୁରୋଧ କରୁଛି, ଆମର ଯେତେବେଳେ ଗୋଟେ ଜିଲ୍ଲାର ଉତ୍ସବ କରିବାର ଅଛି, ପୁରା ଜିଲ୍ଲା ତ ପୁରା ଜିଲ୍ଲାର ଉତ୍ସବ କରିପାରିବେ। ତ କିଛି ଲୋକ ପ୍ଲାନ୍ କରିବେ, କିଛି ଲୋକ ସେଇଟାକୁ ଭଲରେ ଏକ୍ଜିକ୍ୟୁଟ କରିବେ, ବଟ୍ ଆମେ ଚେଷ୍ଟା କରିବା ସବୁ ପ୍ରକାରର ଲୋକ, all walks of society, all blocks, ସମସ୍ତ ସବୁ ଜାଗାକୁ, ମାନେ ଏମିତି ଆମେ ଗୋଟେ କଲଚରାଲ ୟୁନିଟ୍ ବନାଇବା, ଏମିତି ଆମେ ଗୋଟେ କଲଚରାଲ କମିଟି ବନାଇବା ଯୋଉଠି ସମସ୍ତଙ୍କର ରିପ୍ରେଜେଣ୍ଟେସନ ଥାଏ ଆଣ୍ଡ ବହୁତ ଭଲ ଭାବରେ ଆମେ ପ୍ଲାନିଂ କରିପାରିବା।
କଳାହାଣ୍ଡି ଉତ୍ସବରେ ମ୍ୟାଡ଼ାମ ପ୍ରତିଦିନ ପିକ୍ ଟାଇମ୍ରେ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ପ୍ରାୟ 25ରୁ 30 ହଜାର ସ୍ପେକ୍ଟାଟର ଥାଆନ୍ତି। ତେଣୁ ଯୋଉ ଜାଗାରେ ମଞ୍ଚ କଲେ ବି, ଯେତେ ଏକ୍ଜିବିସନ କଲେ ବି, ମଞ୍ଚରେ ସମସ୍ତେ ତାକୁ ଦେଖିପାରିବେ ନାହିଁ, ଉପଭୋଗ କରିପାରିବେ ନାହିଁ। ତେଣୁ ଆଉ ଗୋଟେ ମଞ୍ଚର ପରିକଳ୍ପନା କରାଗଲା। ଯଦି ବିଗତ 10 ବର୍ଷର ଆନାଲିସିସ୍ କରାଯାଏ, ତାହେଲେ ମୁଖ୍ୟ ମଞ୍ଚ ଅପେକ୍ଷା ପାରବା ମଞ୍ଚର ଦର୍ଶକ ସଂଖ୍ୟା ଅଧିକ ରହୁଛି। ଯେହେତୁ ସେ ଜାଗାରେ ସୁବିଧା ଅଛି, ଗ୍ୟାଲେରୀ ଅଛି, ଆରାମରେ ଲୋକ ବସିକି ଦେଖୁଛନ୍ତି।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଦେବାଶିଷ ନାୟକଙ୍କ ରିପୋର୍ଟ, ନୀଳଚକ୍ର ଟିଭି।